ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ବର୍ଷା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପ୍ରିୟ ପରିଚାଳକ ନିଗମ ଦାଦା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଆନ୍ତରିକ ଏବଂ ଜୟ। ଆଜିର ଉଦ୍ଦେଶ୍ୟ ଆମେ ସତ୍ସଙ୍ଗ ବିଷୟରେ ଜାଣିଲେ ଯେ ପରିବାରର ମଙ୍ଗଳ କାମନା ଏବଂ ତାଙ୍କର ଯେଉଁ ସନ୍ତାନ ସନ୍ତତି ଅଛନ୍ତି ତାଙ୍କର କିଭଳି ଉନ୍ନତି ହେବ ତାର ଉଦ୍ଦେଶ୍ୟରେ ଏଇ ସତ୍ସଙ୍ଗ। ସତ୍ସଙ୍ଗରେ ଠାକୁର ସେଇ ଜିନିଷଟା ହିଁ ଶିଖେଇଛନ୍ତି ଯେ ପରିବାର ଗଠନ, ଯେ ଗୋଟେ ପରିବାରକୁ କିଭଳି ତିଆରି କରାଯାଏ। ଆଜି ଆମେ ଦେଖୁଛେ ଯେ ପରିବାର ପ୍ରତି ଆମେ ପାଗଳ ହେଇଛେ, କିନ୍ତୁ ଯାହା ପ୍ରତି ଆମର ପାଗଳ ହେବା ଦରକାର ସେଇଟା ଆମ ଭିତରେ ଦେଖାଯାଉନାହିଁ। ଆମେ ନା ପରିବାରରେ ଛୁଆଟା ଉନ୍ନତି କରୁ, ଚାକିରି କରୁ, ଝିଅଟେ ଗୋଟେ ଭଲ ଜାଗାରେ ବିବାହ କରୁ, ପିଲା ପାଇଁ ବାପା ମା ମାନେ ବହୁତ ଚିନ୍ତିତ ହୁଅନ୍ତି। କିନ୍ତୁ ମୂଳ ଯିଏ ଆମକୁ ଏଠୁକୁ ପଠେଇଛନ୍ତି, ଯାହାର ଏଇ ଯେ ସୃଷ୍ଟି, ଏ ପୁରା ପୃଥିବୀ ସୃଷ୍ଟି, ମଣିଷ ସୃଷ୍ଟି, ଜୀବଜନ୍ତୁ ସୃଷ୍ଟି, ତାକୁ ଆମେ ମାନୁନା। ଆଉ ତାକୁ ନ ମାନିଲେ ଯାହା ବିପତ୍ତି ହୁଏ ତାହା ହିଁ ଆଜି ପ୍ରତ୍ୟେକଟି ପରିବାରରେ ଦେଖାଯାଉଛି। ପ୍ରତ୍ୟେକଟି ପରିବାରରେ ସମସ୍ୟା ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନାହିଁ, ପିଲା ପୁଅ ମା ସହିତ ଭଲ ସମ୍ପର୍କ ନାହିଁ, ବାପ ପୁଅ ସହିତ ଭଲ ସମ୍ପର୍କ ନାହିଁ। ଆଜି କାହିଁକି ଦେଖାଯାଉଛି? କାହିଁକି ତାଙ୍କ ଜୀବନରେ ଗୁରୁ ନାହାନ୍ତି। ଯେତେ ପର୍ଯ୍ୟନ୍ତ କୌଣସି ମଣିଷ ଜୀବନରେ ଗୁରୁ ନାହାନ୍ତି, ଯାହାକୁ ଫଲୋ କରି ତାଙ୍କର ପରିବାରଟା ତିଆରି ହେବ, ସେଇ ଜିନିଷଟା ଯେତେ ପର୍ଯ୍ୟନ୍ତ ଜଣେ ଅନୁସରଣ କରିନାହିଁ ତା ପରିବାରରେ ତାହା ହିଁ ଦେଖାଯାଏ। ଯେତେ ପର୍ଯ୍ୟନ୍ତ ଜଣେ ଅନୁସରଣ କରେ, ଅନୁସରଣ କରି ପ୍ରଭୁଙ୍କୁ ବା ଗୁରୁଙ୍କୁ ଧରେ ଆଉ ଚାଲେ, ସେଇ ଭିତରେ ସେ ରେକ୍ଟିଫାଇ ହୁଏ। ହେଇପାରେ ଏଇ ଜନ୍ମଟା ତା ଜୀବନଟାରେ ସଂଘର୍ଷମୟ ହେଇପାରେ, କିନ୍ତୁ ଆର ଜନ୍ମଟା ସୁଖ ଶାନ୍ତିରେ ମିଳିପାରେ। ସେଇଥିପାଇଁ ଗୁରୁଙ୍କୁ ଧରାଯାଏ। ଗୁରୁଙ୍କୁ ଧରିଲେ ଯେ ଗୋଟେ ପରିବାରଟା ସାଙ୍ଗେ ସାଙ୍ଗେ ତିଆରି ହେଇଯାଏ ତା ବି ନୁହେଁ। ଆମେ ଆଜି ଧରିଦେଲୁ ସ୍କୁଲରେ ଆଡମିସନ ହେଇଗଲେ ଯେ ଜଣେ ପାସ୍ କରିଯିବ ତା ନୁହେଁ। ସ୍କୁଲରେ ଆଡମିସନ ହେବା ମାନେ ଆମକୁ ପଢିବା ପାଇଁ ପଡିବ। ପାଠ ନ ପଢିଲେ ସାର୍ଟିଫିକେଟ ମିଳିବ ନାହିଁ, ସାର୍ଟିଫିକେଟ ନ ମିଳିଲେ ଚାକିରି ମିଳିବ ନାହିଁ। ଖାଲି ଆଡମିସନ ହେବା ନାହିଁ, ଆସିକିନା ସ୍କୁଲର ବାହାରେ ଠିଆ ହେବା ଆଉ ଚାକିରି ଚାକିରି ଡେଙ୍ଗୁଥିବା, କୋଉଠି ମିଳିବ ଚାକିରି? ସ୍କୁଲରେ ଆଡମିସନ ହେବା ପାଇଁ ପଡେ। ତେଣୁ ଯେତେ ପର୍ଯ୍ୟନ୍ତ ଗୁରୁଙ୍କର ନିର୍ଦ୍ଦେଶ ପଥ ନିଜ ଜୀବନ ଚରିତ୍ରରେ ନ କରା ହୁଏ, ସେତେ ପର୍ଯ୍ୟନ୍ତ ଜଣେ ମଣିଷ ହେଇପାରେ ନା। ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛେ, କେତେ ପିଲାମାନେ ମା ମାନେ ସବୁ ଚିନ୍ତା କରୁଛନ୍ତି ଯେ କାହାକୁ PhD ପଢେଇବି, କାହାକୁ MA ପଢେଇବି, କାହାକୁ ବିଟେକ୍ ପଢେଇବି, କାହାକୁ IIT ପଢେଇବି। ଦେଖିଲା ବେଳକୁ ଘରେ କିଏ କେତେ ଇଷ୍ଟବୃତ୍ତି ଦଉଛି ପଚାରିଲା, ଆରେ ତୋ ବାପା କେତେ ଇଷ୍ଟବୃତ୍ତି ଦଉଛି ରେ, ତୋ ମା କେତେ ଇଷ୍ଟବୃତ୍ତି ଦଉଛି, ତୁ କେତେ ଇଷ୍ଟବୃତ୍ତି ଦଉଛୁ? ନାଇଁ ଆଜ୍ଞା, ମୁଁ ଜାଣେନି ଫର୍ମଟା ଫିଲ୍ଅପ୍ କରି। ସିଏ IIT ପଢୁଛି, ଦେଖିଲା ବେଳକୁ ଇଷ୍ଟବୃତ୍ତି ଫର୍ମ ଫିଲ୍ଅପ୍ କରିପାରେ ନା। ତା ଘରେ କିଏ କେତେ ଇଷ୍ଟବୃତ୍ତି ଦେଇଛନ୍ତି ସେଟା ବି ଜାଣିପାରେ ନା। ତାହେଲେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଗୁରୁ ପ୍ରତି ତାଙ୍କର ଆଟାଚମେଣ୍ଟ କେତେ ଏଇଥିରୁ ଜଣା ପଡେ। ଆଜି ଦେଖାଯାଉଛି ଘରଟା ଗୋଟେ ହୋଟେଲ ହେଇଯାଇଛି। ପୁଅ କେତେବେଳେ ଆସୁଛି, ଝିଅ କେତେବେଳେ ଆସୁଛି, ବୋହୂ କେତେବେଳେ ଆସୁଛି, ବାପ କେତେବେଳେ ଆସୁଛି, ଏକା ସହିତ ବସିକିନା ଖାଇବା ଆଜି ଦେଖାଯାଉନି। ପରିବାର ଆଜି ଏଭଳିଆ ବିଧ୍ୱସ୍ତ ହେଇଯାଇଛି, ଧ୍ୱଂସ ହେଇଯାଇଛି। ଯିଏ ଯେତେବେଳେ ଆସିଲା ଘରକୁ ଖାଇଲା ପିଇଲା ଶୋଇ ପଡିଲା। ସକାଳୁ ବାପକୁ ଦେଖିପାରୁନି ପୁଅ, ପୁଅକୁ ଦେଖିପାରୁନି ବାପ। କିଏ ଯେତେବେଳେ ପାରିଲା ବାହାରିକିନା ପଳେଇଲା। ଆଜି ଗୁରୁଜନ ମାନଙ୍କୁ କେହି ମାନୁନାହାନ୍ତି, ଯେ କେହି ବାପା ମାକୁ କହୁନାହାନ୍ତି ଯେ ପୁଅଟା ଯେ ମୁଁ ଆଜି ମା ଯାଉଛି ଏଇଠିକୁ, କେତେବେଳେ ବାହାରି ପଳଉଛି ମା ବି ଜାଣିପାରୁନି କି ବାପ ବି ଜାଣିପାରୁନି। ଆଜି ପରିବାର ଗୋଟେ ହୋଟେଲ ହେଇଯାଇଛି, ଯେ ଗୋଟେ ଜାଗାରେ ବସି ସମସ୍ତେ ଆଗରେ ଯେମିତି ଖିଆପିଆ କରୁଥିଲେ ସେଭଳିଆ ଆଜି ପରିବାର ନାହିଁ। ଆଜି ଭଲ ମନ୍ଦ ଦୁଃଖ ବାପ ମା ଛୁଆ ପିଲା ବସିକିରି ଗୋଟେ ଦୁଃଖ ଆଲୋଚନା କରିବା, ସୁଖର ଆଲୋଚନା କରିବା, ଏଇ ଜିନିଷଟା ଆଜି ଘରେ ଦେଖାଯାଉନି। କାହିଁକି ଦେଖାଯାଉନି? ନିଜେ ଆମେ କରୁନା, ନିଜେ ହିଁ ଗୁରୁଙ୍କୁ ଆମେ ଧରିନା, ନିଜେ ହିଁ ଆମେ ଗୁରୁଙ୍କର ବିଷୟରେ ଜାଣୁ ହିଁ ନାହିଁ। ଖାଲି ଧରିଦେଲେ ଯେ ଫଟୋ ଭିତରୁ ବାହାରି କରି ଭଗବାନ ତୁମକୁ ରକ୍ଷା କରିଦେବେ। କେବେ ଦେଖିଛ? ଶିବ ମନ୍ଦିରକୁ ତ ଆମେ ବହୁତ ଯାଉଛେ, ଗାଡି ସାମ୍ନାରେ ଆମେ ଠିଆ ହେଇଯିବା, ଶିବ ବାବା ଆମକୁ ବଞ୍ଚେଇବେ କି? କେବେ ବି ବଞ୍ଚେଇବେ ନାହିଁ। ତାର ବିଧାନଟାକୁ ଆମକୁ ପାଳନ କରତେ ହେବ। ରାସ୍ତାର ବାଁ ପଟେ ଯିବା ପାଇଁ ପଡିବ, ଟ୍ରାଫିକ ରୁଲ ପାଳନ କରତେ ହେବ। ଯେତେ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କର ବିଧାନଟାକୁ ପାଳନ କରିନାହିଁ ସେତେ ପର୍ଯ୍ୟନ୍ତ ସେ ବଞ୍ଚିବ ନାହିଁ। ତେଣୁ ଆମେ ଯୋଉ ଅନ୍ଧବିଶ୍ୱାସରେ ସବୁ ରହିଛେ ଯେ ଆମେ ଭଗବାନଙ୍କୁ ଧରିଦେଲେ ଆମକୁ ରକ୍ଷା କରିଦେବେ, ଆମେ କୋଟିପତି ହେଇଯିବା, ବିଲ୍ଡିଂ କରିଦେବା, ଚାରିଚକିଆ ଗାଡି ଗୋଟେ କିଣିଦେବା, ଏଇଟା କଦାପି ହୁଏ ନା। ଯେତେ ପର୍ଯ୍ୟନ୍ତ ଈଶ୍ୱର ଦେଇଥିବା ବିଧାନଟାକୁ ନିଜ ଜୀବନ ଚଳଣିରେ ପାଳନ କରନ୍ତି ନାହିଁ, ସେତେ ପର୍ଯ୍ୟନ୍ତ ମଣିଷ ତାର ଉନ୍ନତ ମୁଖର ହୁଏ ନା। ବେଦ ବେଦାନ୍ତରେ ସବୁ ଭଗବାନ ଦେଇଛନ୍ତି ବିଧାନ, ତାକୁ ଗୁରୁ ଆସି ସରଳ ଭାବରେ ସେଇ ବେଦଟାକୁ ମଣିଷକୁ ବୁଝେଇ ଦିଅନ୍ତି। କାହିଁକି ବେଦ ତ ପଢିବା ପାଇଁ ସମୟ ନାହିଁ କି ବୁଝିବା ପାଇଁ ସମୟ ନାହିଁ, ଆମେ ତ ସାଂସ୍କ୍ରିଟ ଜାଣିନେ, ତ ବେଦଟାକୁ ଆମେ ଜାଣିବା କେମିତି? ତେଣୁ ତ ଗୁରୁ ଆସିକିନା ସରଳ ଭାବରେ ବୁଝେଇ ଦେଲେ ଯେ ଏଇଭଳିଆ କଲେ ମଣିଷ ସୁନ୍ଦର ଜୀବନ ଯାପନ କରିପାରିବ। ଦିନେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଆସିଥିଲା। ଆଜି ଏଇ ପିଲାର ଗଠନ ବିଷୟରେ ଆଲୋଚନା କରିବି, ପରିବାର ବିଷୟରେ ଆଲୋଚନା କରିବି। ଦିନେ ଗୋଟେ ବାପା ମା ତାଙ୍କ ପୁଅଟା ସାଇକେଟିଷ୍ଟ ପେସେଣ୍ଟ, ମାନେ ପାଗଳାମି, ସବୁବେଳେ ଖାଲି ମୋବାଇଲ ଧରି ବୁଲୁଥାଏ। ଆଚାର୍ଯ୍ୟ ଦେବ, ଏଠି ଆଚାର୍ଯ୍ୟ ବସନ୍ତି, ସେ ବର୍ତ୍ତମାନ ସଶରୀରରେ ଅଛନ୍ତି ଦେଓଘରେ। ତାଙ୍କ ପାଖକୁ ତାଙ୍କ ବାପା ମା ନେଇକିରି ଆସିଥାନ୍ତି ଯେ ମୋ ପୁଅଟା କଥା ମାନୁନାହିଁ। ଯେତେବେଳେ ଆଚାର୍ଯ୍ୟ ଦେବ ପାଖକୁ ଆସିଥାନ୍ତି, ଆଚାର୍ଯ୍ୟ ଦେବ ପଚାରିଲେ କ'ଣ ହେଇଛି? ସେ କହିଲେ ମୋ ପୁଅଟା ସବୁବେଳେ ମୋବାଇଲ ଧରିକିରି ବସିଥାଏ, ସେ କାହାରି କଥା ମାନେ ନାହିଁ। ଆଜି ତ ମୋବାଇଲ ସେଇଆ ହିଁ ହେଇଛି। ଆଜି ଯେ ଧରି ନିଅନ୍ତୁ ସ୍ୱାମୀଟା ଆସିଛି ବାହାରୁ କାମ କରିକିନା, ଟିକେ ଖାଇବା ପାଇଁ ଦରକାର, ପାଣି ଟିକେ ଦରକାର। ସ୍ତ୍ରୀ କହୁଛି ମୋ ବାପ ଘରୁ ପରା ଗୋଟେ ଫୋନଟା ଆସିଛି, ମୁଁ କଥା ହେଇସାରେ ତାପରେ ଖାଇତେ ଦେବି। ମୋବାଇଲଟା ଇମ୍ପୋର୍ଟାନ୍ସ ହେଇଗଲା, ସ୍ୱାମୀଟା ପଛରେ ପଡ଼ିଗଲା। ଆଜି ଏଇଭଳିଆ ବି ଦେଖାଯାଉଛି, ପୁଅଟା ଯେତେବେଳେ ସ୍କୁଲ ଯିବା ପାଇଁ ଖାଇବା ପାଇଁ ମାଗୁଛି, ସେତେବେଳେ ମା କହୁଛି ଆରେ ମୋବାଇଲଟା ପୁରା ଚାର୍ଜ ହେଇଛି, ମୁଁ ଟିକେ ଚାର୍ଜରେ ଆଗରେ ବସେଇ ଦିଏ, ତାପରେ ଯାଇକି ତୋତେ ଖାଇତେ ଦେବି। ତାହେଲେ ଆଜି ମା ବାପା ସହିତ ପୁଅଟା ଶୋଇଛି କି ନାହିଁ ଆମେ ଜାଣିନେ, କିନ୍ତୁ ମା ଫାଷ୍ଟ ଦେଖୁଛି ମୋର ମୁଣ୍ଡ ସାଳାରେ ମୋବାଇଲଟା ଅଛି କି ନାହିଁ। ଆଜି ଏଇ ଅବସ୍ଥା ହେଇଯାଇଛି ପରିବାରର। ଆଜି ପରିବାରର ସମ୍ପର୍କ ବିଧ୍ୱସ୍ତ ହେଇଯାଇଛି। ଆଉ ସେଇଭଳିଆ ଗୋଟେ ସାଇକେଟ୍ରିଷ୍ଟ ପେସେଣ୍ଟ, ତା ପୁଅଟା, ତା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଣିଛନ୍ତି ଆଚାର୍ଯ୍ୟ ଦେବଙ୍କ ପାଖକୁ। ଆଣିକିନା ଆଚାର୍ଯ୍ୟ ଦେବ ପାଖରେ ନିବେଦନ କରିଛନ୍ତି, ମୋ ପୁଅଟା ମୋବାଇଲ ଛଡ଼ା କିଛି ଜାଣେ ନାହିଁ, ସେ କାହାରିକୁ ପଚାରେ ନାହିଁ, ଆମର କଥା ହିଁ ମାନୁନାହିଁ। ସେତେବେଳେ ସେ ପୁଅଟାକୁ ଆଚାର୍ଯ୍ୟ ଦେବ ଡାକିଛନ୍ତି। ଆଚାର୍ଯ୍ୟ ଦେବ ଡାକିକିନା ତାକୁ ପଚାରିଛନ୍ତି, ତୁ ଦୀକ୍ଷା ନେଇଛୁ? ସେତେବେଳେ ସେଇ ଛୁଆଟା କହୁଛି ମୁଁ ଦୀକ୍ଷା ନେଇଛି। ଇଷ୍ଟବୃତ୍ତି କରୁଛୁ? ଇଷ୍ଟବୃତ୍ତି ଟାଇମ୍ ଟୁ ଟାଇମ୍ କରୁଛି କହୁଛି ଛୁଆଟା। ପ୍ରାର୍ଥନା କରୁଛୁ? ହଁ, ପ୍ରାର୍ଥନା ଟାଇମ୍ ଟୁ ଟାଇମ୍ କରୁଛି। ଆଉ ତୋ ବାପା ମାଆକୁ ପ୍ରଣାମ କରୁଛୁ? ଚୁପ୍ ରହିଗଲା। ତାହେଲେ ଚିନ୍ତା କରନ୍ତୁ, ଯୋଉଟା ଭାଗବତରେ ଲେଖା ହେଇଛି, ଭାଗବତରେ ଏଇ ଜିନିଷଟା ଲେଖା ହେଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଆଉ ଅତିଥି ଦେବ ଭବ। ଶିବ ଦେବ ଭବ, ଗଣେଶ ଦେବ ଭବ ଲେଖା ନାହିଁ। ତାଙ୍କର ମନ୍ତ୍ର ବେଦରେ ଅଛି ତାଙ୍କୁ କେମିତି ପୂଜା କରାଯାଏ। କିନ୍ତୁ ପ୍ରଥମେ ଭାଗବତରେ ବି ସେମ୍ କଥା ଲେଖା ହେଲା, ବେଦରେ ଯାହା ଲେଖା ହେଇଛି ଭାଗବତରେ ସେମ୍ କଥା ଲେଖା ହେଲା ଯେ ମା ବାପାଙ୍କର କଥା ମାନେ ନା, ତାଙ୍କୁ ପୂଜା କରେ ନା, ଏବଂ ବିଷ୍ଣୁ କହିଛନ୍ତି ମୁଁ ତାକୁ ଭଲ ପାଏ ନା। ତୁମେ ମତେ ଯେତେ ପୂଜା କର, ଯେତେ ଯାହା କର, ଯିଏ ମା ବାପା ଏବଂ ଗୁରୁ ଏବଂ ଅତିଥି ମାନଙ୍କର ସେବା ଯତ୍ନ କରେ ନା, ମୁଁ ତାଙ୍କୁ ଭଲ ହିଁ ପାଏ ନାହିଁ। ଭାଗବତରେ ଲେଖିଦେଲେ ସ୍ୱୟଂ ପ୍ରଭୁ ସେଇ କଥା ହିଁ ଥରେ କହିଛନ୍ତି ବାଣୀରେ ଯେ ଯିଏ ଯାହା ମା ବାପାକୁ ମାନେ ନା, ସେ ମତେ ବି ମାନେ ନା। ତାହେଲେ ସେଇ ବେଦରେ ଲେଖା ହେଇଥିବା କଥାଟା ଠାକୁର କେତେ ସରଳ ଭାବରେ ଲେଖି କହିଦେଇଛନ୍ତି। ତ ସେଇଦିନ ଯେତେବେଳେ ଆଚାର୍ଯ୍ୟ ଦେବ ତାକୁ ପଚାରୁଛନ୍ତି ଯେ ସେ ତା ମା ବାପାକୁ ମାନେ ନା, ସେତେବେଳେ ଆଚାର୍ଯ୍ୟ ଦେବ ସୁନ୍ଦର କଥାଟା କହୁଛନ୍ତି, ତୁ ଯେତେବେଳେ ମୋବାଇଲଟା ଦେଖୁ ବେଳେ ବେଳେ ତ ହ୍ୟାଙ୍ଗ ହେଇଯାଉଥିବ, ବେଳେ ବେଳେ ତ ବନ୍ଦ ବି ହେଇଯାଉଥିବ, ତତେ କେମିତି ଲାଗେ? ସେତେବେଳେ କହୁଛି ମତେ ବିରକ୍ତ ଲାଗେ, ମୋବାଇଲଟାକୁ ଭାଙ୍ଗି ଦେବା ପାଇଁ ଇଚ୍ଛା ଲାଗେ। ମୋବାଇଲଟା ଯେତେବେଳେ ମୁଁ ଦେଖୁଥାଏ ହଠାତ୍ ଯଦି ବନ୍ଦ ହେଇଯାଇଛି ବା ହ୍ୟାଙ୍ଗ ହେଇଯାଇଛି, ମତେ ବିରକ୍ତ ଲାଗିଯାଏ। ଆଚାର୍ଯ୍ୟ ଦେବ ପୁନର୍ବାର ପଚାରୁଛନ୍ତି, ତୋ ମୋବାଇଲଟା ଯଦି ହ୍ୟାଙ୍ଗ ହେଇଯାଏ ବା ବନ୍ଦ ହେଇଯାଏ ତାହେଲେ ତତେ କେମିତି ଲାଗେ? ସେତେବେଳେ ମତେ ବିରକ୍ତ ଲାଗେ, ଫିଙ୍ଗି ଦେବା ପାଇଁ ଲାଗେ, ସେ ମୋବାଇଲଟାକୁ ଭାଙ୍ଗି ଦେବା ପାଇଁ ଆଣ୍ଡେ। ତାହେଲେ ତୋ ମାଟା କିଏ? ତୋ ମୋବାଇଲଟା ଯଦି ହ୍ୟାଙ୍ଗ ହେଇଯାଏ, ତୋ ମୋବାଇଲଟା ଯଦି ନ ଚାଲେ, ତାହେଲେ ତୁ ମୋବାଇଲଟାକୁ ଫିଙ୍ଗି ଦେବୁ ବୋଲି ଭାବୁଛୁ, କିନ୍ତୁ ତୋ ମାଟା ତାହେଲେ ସେଟା ତୋ ମା ନୁହେଁ କି? କହିଲା ହଁ ମା, ଯେ ଛୋଟବେଳୁ ତୋକେ ଲାଳନ ପାଳନ କରି ପ୍ରତ୍ୟେକଟି ଦୁଃଖ କଷ୍ଟ ସହି ପ୍ରତ୍ୟେକଟି ଅନିଦ୍ରା ରହି ସିଏ ଯେ ଜୀବନ ସାରା ତୋତେ ବଡ଼ କରିଛି, ତୋର ଯାହା ଯାହା ପୂରଣ ଦରକାର ତାହା ତାହା ପୂରଣ କରିଛି, ଯେତେବେଳେ ଯାହା ପଇସା ଦରକାର ସବୁ ଦେଇଛି, କିନ୍ତୁ ଦେଖିଲା ବେଳେ ସେ ଯୋଉ କଥାଟା କୁହେ ତାକୁ ଯେ କଟୁ କଥାଟା ତୁ କହିଦଉ, ତାକୁ ଯେ ତୁ ପ୍ରଣାମ କରୁନାହିଁ, ତୁ ଯଦି ତୋ ମୋବାଇଲଟାକୁ ତୁ ଭାଙ୍ଗିଦେବା ପାଇଁ ଟିକେ ହ୍ୟାଙ୍ଗ ହେଇଗଲେ ତୁ ବିରକ୍ତ ହେଇଯାଉଛୁ, ତୋ ମା ତ ତୋତେ କାହିଁ ତୋତେ ଫିଙ୍ଗି ଦିଏନି? ତୁ ଯେତେବେଳେ ଏଭଳିଆ ଅପଦାର୍ଥ କାମ ଗୁଡାକ କରୁ, ତୋ ମା କଥା ମାନୁନାହିଁ, ତୋ ବାପା ମାକୁ ତୁ ପ୍ରଣାମ କରୁନାହିଁ, ତୋ ମା ତ କେବେ ତୋତେ ମାରିଦେବା ପାଇଁ ରାଜି ହୁଏନି, ତୋ ମା ତ କେବେ ତୋତେ ହାଣିଦେବା ପାଇଁ ରାଜି ହୁଏନି, ତୋ ମା ତ ଜୀବନ ସାରା ତୋତେ ସେଇଭଳିଆ ସେବା କରୁଥାଏ, ଫିଙ୍ଗି ଦିଏ ନାହିଁ ମୋବାଇଲଟା ଭଳିଆ। ସେ ଛୁଆଟା ସେତେବେଳେ ବୁଝିପାରିଲା, ମା ବାପାକୁ ମୁଁ କେତେ କଷ୍ଟ ଦେଇଛି, କେତେ ଦୁଃଖ ଦେଇଛି, ହେଲେ ବି ମୋ ମା ବାପା ଆଜି ପର୍ଯ୍ୟନ୍ତ ମତେ ପଦେ କଥା କହିନାହାନ୍ତି, ମୋର ସେବା କରିଛନ୍ତି। କିନ୍ତୁ ମୁଁ ଏଇ କଥାଟା ବୁଝିପାରିଲି ନାହିଁ। ଏଇ ଯେ ସାଇକାଟ୍ରିଷ୍ଟ ପେସେଣ୍ଟ ପାଗଳ ଭଳିଆ ହେଇଯାଇଥିଲା ପିଲାଟା, ସେଇଦିନ ବୁଝିଥିଲା। ଏଇ ହଉଛନ୍ତି ଆଚାର୍ଯ୍ୟ ଦେବ। ଗୋଟେ ପରିବାର ଗଠନ ପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ କଷ୍ଟ କରିଛନ୍ତି, ଭଲ ସନ୍ତାନ କିଭଳି ଆସିବ, ଭଲ ପରିବାରଟା କିଭଳି ତିଆରି ହେବ, ସେଇଥିପାଇଁ ଗୁରୁଙ୍କର ଦୀକ୍ଷା ନେବା ଦରକାର। ଆମେ ଗୁରୁଙ୍କର ଦୀକ୍ଷା କାହିଁକି ନେଉ? ଗୁରୁଙ୍କର ଦୀକ୍ଷା ଏଇଥିପାଇଁ ନେଉ ଯେ ନିଜ ଜୀବନ ଚରିତ୍ରରେ ସେ କହିଥିବା ନିର୍ଦ୍ଦେଶଟାକୁ କରିବା। ତାଙ୍କ ପାଇଁ ଆମକୁ କିଛି କରିବାର ନାହିଁ, ଗୁରୁଙ୍କ ପାଇଁ କିଛି କରିବାର ହିଁ ନାହିଁ। ସେ ଯାହା ଦେଇଛନ୍ତି ନିଜ ପାଇଁ କରିବାର ଅଛି। ନିଜେ ସୁସ୍ଥ ରହିବା, ଭଲ ମଣିଷଟେ ହେବା, ଏବଂ ଭଲ ମଣିଷଟେ ହେଲେ ସେ ବିଧାନରେ ଚାଲିଲେ ପ୍ରତ୍ୟେକଟି ଜୀବନରେ ସକ୍ସେସ୍ ହେବା। ଯାହା ଜୀବନରେ ଗୁରୁ ନାହିଁ ତା ଜୀବନରେ କୌଣସି ସକ୍ସେସ୍ ନାହିଁ। ଏଇଟା ଶାସ୍ତ୍ରରୁ ଅଛି। ଆଉ ଗୁରୁ ଦୀକ୍ଷା ମ୍ୟାରେଜ ପୂର୍ବରୁ ନିଆଯାଏ, ଶାସ୍ତ୍ରରେ ଥିଲା। ଆଜିକୁ 150 ବର୍ଷ ଯଦି ପୂର୍ବରୁ ଦେଖାଯାଏ ତାହେଲେ ମ୍ୟାରେଜ ପୂର୍ବରୁ ଗୁରୁ ଦୀକ୍ଷା ନେଉଥିଲେ, ତାପରେ ବିବାହ କରୁଥିଲେ। ଆଜିର ଜୀବନରେ ବୁଢା ପର୍ଯ୍ୟନ୍ତ ବି ଗୁରୁ ଦୀକ୍ଷା ନେଉନାହାନ୍ତି।
ସେମାନେ କାହା ପଛରେ ଦୌଡ଼େଇଛନ୍ତି? ରାବଣ ପଛରେ, କଂସ ପଛରେ, ଜରାସନ୍ଧ ପଛରେ। ଭଗବାନଙ୍କୁ ତ ଛାଡୁନାହାନ୍ତି। ଯୋଉଠି ଧର୍ମ ପ୍ରଚାର ହଉଛି ସେଠି ଆସୁନାହାନ୍ତି ଭାଇ ମା ମାନେ। ଆଉ ଯୋଉଠି ଡ୍ୟାନ୍ସ ନାଚ ହଉଛି, ଯୋଉଠି ମେଲୋଡି ହଉଛି, ସେଠି ଦୌଡୁଛନ୍ତି। ତ ସେଇଠି ଯୋଉଠି ମେଲୋଡି ହଉଛି ସେଠି କି ଭଗବାନ ଥାନ୍ତି? ଯୋଉଠି ଭଗବାନ ଥାନ୍ତି ସେଠି ଆଜି ଦୂରେଇ, ମାନେ ଭଗବାନଙ୍କ ପାଖରୁ ମଣିଷ କେତେ ଦୂରେଇ ଯାଉଛି। ଆଜି ଭଗବାନଙ୍କୁ ପସନ୍ଦ ହିଁ କରୁନାହିଁ। ମାନେ ଆଜି ଗ୍ଲାନିଟା କେତେ ଦୂର ମାତ୍ରାରେ ସେ ପଶି ଯାଇଛି ମଣିଷ ଭିତରେ। ସେଇଭଳିଆ ଗୋଟେ କଥା ଆଚାର୍ଯ୍ୟ ଦେବଙ୍କର କହି ମୋର ବକ୍ତବ୍ୟ ଶେଷ କରିବି। ଦାଦାମାନେ ଅଛନ୍ତି, ସୁନ୍ଦର କଥାଟେ। ସେଇଦିନ ଜଣେ ଦମ୍ପତିଙ୍କର ସନ୍ତାନ ନାହିଁ। ସେ ବହୁତ ବର୍ଷ ପରେ ସେ ବି ଦୀକ୍ଷା ନେଇଥାନ୍ତି। ଦୀକ୍ଷା ନେବାର ବହୁତ ବର୍ଷ ପର୍ଯ୍ୟନ୍ତ ବି ତାଙ୍କର ସନ୍ତାନ ନାହିଁ। ଯେତେବେଳେ ତାଙ୍କର ସନ୍ତାନ ନାହିଁ, ସେତେବେଳେ ସେ ବହୁତ କାକୁତି ମିନତି ହେଲା ପରେ, ବହୁତ ଭଗବାନଙ୍କୁ ବାର ବ୍ରତ କଲା ପରେ ତାଙ୍କର 12-13 ବର୍ଷ ପରେ ଗୋଟେ ପୁତ୍ର ସନ୍ତାନ ହେଇଛି। ପୁତ୍ର ସନ୍ତାନ ହେଲା ପରେ ଡାକ୍ତର କହୁଛି ଏଇ ସନ୍ତାନଟା ବେଶୀରୁ ବେଶୀ ଏଇ ମାସେ ଭିତରେ ମରିଯିବ। ଜନ୍ମ ହେବା ଦିନ ହିଁ ଡକ୍ଟର କହିଲା ଏଇ ସନ୍ତାନଟି ବେଶୀରୁ ବେଶୀ ମାସେ ଭିତରେ ମରିଯିବ, ତାକୁ ବଞ୍ଚେଇବେ କେମିତି? ଅପରେସନ କରିବା ପାଇଁ ପଡ଼ିବ, ଡକ୍ଟର କହିଲା। ଆଉ ଆମ ହସ୍ପିଟାଲରେ ଅପରେସନର କୌଣସି ପ୍ରକାରର ସରଞ୍ଜାମ ନାହିଁ। ସେ ବିଭିନ୍ନ ପ୍ରକାର ଜାଗାକୁ ଯାଇ ଫୋନ କରି ପୁଅଟାକୁ କେମିତି ବଞ୍ଚେଇବେ ସେ ଚେଷ୍ଟାରେ ଲାଗି ପଡ଼ିଲେ। କୌଣସି ଡାକ୍ତର କହିଲେ ଏଇ 3-4 ଦିନ ହେଇଥିବା ଛୁଆଟାକୁ କ'ଣ ଅପରେସନ କରାଯିବ? ଆମେ ପାରିବାନି। ତାକୁ କେମିତି କାଟିବା, କୋଉଠୁ କାଟିବା ଯେ ଅପରେସନ କଲେ ସେ ବଞ୍ଚିବ? ଶେଷ ମୁହୂର୍ତ୍ତରେ ସେ ଆଉ କୌଣସି ଉପାୟ ପାଇଲେ ନାହିଁ। ବେଳେ ଦେଓଘରକୁ ଫୋନ କଲେ ଜଣେ ଗୁରୁ ଭାଇକୁ, ସିଏ ବି ତାଙ୍କର ସେଇ ଗାଁର, ସିଏ ଦେଓଘରେ ଥାନ୍ତି। ଫୋନ କଲା ପରେ ସେ କହିଲେ ଠିକ ଅଛି, ତାକୁ ନିବେଦନ କରାଯିବ। ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ ହେଲା। ଯେତେବେଳେ ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ ହେଲା, ସେତେବେଳେ ସେ କହିଲେ ଯେ ଯାହାର ଛୁଆକୁ ନେଇ ସେଇ ଦମ୍ପତି ଦୁଇ ଜଣ ଯାକ ଆସନ୍ତୁ। ଛୁଆକୁ ନେଇ ଆଚାର୍ଯ୍ୟ ଦେବ ପାଖରେ ଆସିଛନ୍ତି। ସେତେବେଳକୁ 7-8 ଦିନ ଗଡ଼ିଗଲାଣି, ଏତେ ଟିକି ଛୁଆ, ତାକୁ ନେଇ ଆଚାର୍ଯ୍ୟ ଦେବ ପାଖକୁ ଆସିଛନ୍ତି। ଆଚାର୍ଯ୍ୟ ଦେବ ପାଖକୁ ଆଣିଲା ପରେ ଯେତେବେଳେ ନିବେଦନ କଲେ, ନିବେଦନ କରିସାରିଲା ପରେ ଆଚାର୍ଯ୍ୟ ଦେବ କହୁଛନ୍ତି ଦୁର୍ଗାପୁରରେ ଡକ୍ଟର ହେମନ୍ତ କୁମାର ନାୟକ ଅଛନ୍ତି, ତାଙ୍କ ପାଖକୁ ନେଇଯାଅ, ସିଏ ହିଁ ତୁମ ଛୁଆଟାକୁ ଠିକ କରିବେ। ଏତିକି କଥା କହିଦେଲେ। ଆଉ ସେ ହେମନ୍ତ କୁମାର ନାୟକ ହେଉଛନ୍ତି ସହପ୍ରତିନିଧି। ତ ଯେତେବେଳେ ସେଇ ଛୁଆଟାକୁ ନେଇକିନା ଡକ୍ଟର ହେମନ୍ତ କୁମାର ନାୟକ ଦୁର୍ଗାପୁର ନର୍ସିଂ ହୋମକୁ ପହଞ୍ଚିଲେ, ସେଇ ପହଞ୍ଚିଲା ପରେ ସେ ଦେଖିଲେ, ଦେଖିଲା ପରେ ସେ ଜାଣିଲେ ଯେ ୟାର ଅପରେସନ ନିହାତି ଆବଶ୍ୟକତା, କିନ୍ତୁ ସେଇଭଳିଆ ସରଞ୍ଜାମ ନାହିଁ। ପୁଣି 7-8 ଦିନ ଏମିତି ବିତିଗଲାଣି। ସେଇ ସମୟରେ ଏଇ ଛୁଆଟାକୁ ଅପରେସନ କରିବା ପାଇଁ କେହି ରାଜି ହେଉନାହାନ୍ତି। ଡକ୍ଟର ହେମନ୍ତ କୁମାର ନାୟକ ତାଙ୍କର କିଛି ସିନିୟର ଡକ୍ଟରମାନଙ୍କ ସହିତ ଆଳାପ ଆଲୋଚନା କଲେ। କଲା ପରେ ସମସ୍ତେ ମନା କରିଦେଲେ, ୟାର କୌଣସି ସରଞ୍ଜାମ ନାହିଁ, ୟାକୁ ଅପରେସନ କରାଯାଇ ପାରିବ ନାହିଁ, ଏବେ ୟାକୁ ବଞ୍ଚେଇ ହିଁ ହେବ ନାହିଁ ଅପରେସନ କଲେ। ସେଇ କଥାଟି ଆସି ସେଇ ଦମ୍ପତିମାନଙ୍କୁ ମା ବାପାଙ୍କୁ କହିଲେ ଯେ ଆପଣଙ୍କର ଛୁଆର ଅପରେସନ ପାଇଁ ଏଇ ଡାକ୍ତରଖାନାରେ କୌଣସି ବ୍ୟବସ୍ଥା ନାହିଁ। ଯେତେବେଳେ ଏତିକି କଥା କହିଛନ୍ତି, ସେତେବେଳେ ସେମାନେ କହୁଛନ୍ତି ଯେ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଅଛି, ଆପଣ ହିଁ ମୋ ଛୁଆଟାକୁ ବଞ୍ଚେଇବେ, ଆମେ କୌଣସି ଜାଗାଟାକୁ ଏଇ ଛୁଆଟାକୁ ନେଇକରି ଯିବୁ ନାହିଁ। ଏତିକି କଥା ଯେତେବେଳେ କହିଲେ, ସେ ଚିନ୍ତା କଲେ ହେମନ୍ତ କୁମାର ନାୟକ, ତାଙ୍କର ଯାଇ କେବିନରେ ବସିଲେ ଏବଂ ପ୍ରବଳ ନାମ କଲେ। ଏଇ ନାମ ଭିତରେ ଗୋଟେ କଥା ମନେ ପଡ଼ିଗଲା ହେମନ୍ତ କୁମାର ନାୟକଙ୍କର। ଡକ୍ଟର ହେମନ୍ତ କୁମାର ନାୟକ ସେଇଠି ବସି ବସି ଚିନ୍ତା କରୁଛନ୍ତି, ଯେତେବେଳେ ଦାଦା ଆସିଥିଲେ ଭୁବନେଶ୍ୱର, ଭୁବନେଶ୍ୱର ମନ୍ଦିରରେ ଥିବା ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଆସି ଦାଦାଙ୍କୁ ପ୍ରଣାମ କରୁଛନ୍ତି। ଦାଦାଙ୍କୁ ପ୍ରଣାମ କରି ଯେତେବେଳେ ବସିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ କହୁଛନ୍ତି ଯେ ମୋର ବଡ଼ ପୁଅକୁ ତୁମେ ଦେଖିଛ? ଜାନକୀ ବଲ୍ଲଭ ପଟ୍ଟନାୟକ କହୁଛନ୍ତି ମୋ ବଡ଼ ପୁଅକୁ ମୁଁ ଦେଖି ନାହିଁ। ସେତେବେଳେ ଦାଦାଙ୍କୁ ଡାକିଲେ, ଆଜିର ଆଚାର୍ଯ୍ୟ ଦେବ ଯେ ବାବାଇଦା, ତାଙ୍କୁ ଡାକିଲେ। ଡାକିଲା ପରେ ଯେତେବେଳେ ବର୍ତ୍ତମାନର ଆଚାର୍ଯ୍ୟ ଦେବ ସେଠି ଠିଆ ହେଲେ, ସେ ଠିଆ ହେଲା ବେଳେ ଦାଦା କହୁଛନ୍ତି, ଆଚାର୍ଯ୍ୟ ଦେବଙ୍କର ପିତା, ସେ କହୁଛନ୍ତି ଇଏ ହେଉଛି ମୋର ବଡ଼ ପୁଅ। ଜାନକୀ ବଲ୍ଲଭ ପଟ୍ଟନାୟକକୁ କହୁଛନ୍ତି ଇଏ ହେଉଛନ୍ତି ମୋର ବଡ଼ ପୁଅ, ଇଏ ହେଉଛି ବାକ୍ ସିଦ୍ଧ, ଇଏ ଯାହା କହିଦିଏ ତାହା ହିଁ ସତ୍ୟ। ଏତିକି କଥା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କଥାଟିକୁ ମନେ ପଡ଼ିଗଲା। ଦାଦା ଯୋଉ କହିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକକୁ, ଏଇ କଥାଟା ମନେ ପଡ଼ିଗଲା। ଯେତେବେଳେ ମନେ ପଡ଼ିଗଲା, ସେତେବେଳେ ହେମନ୍ତ ନାୟକ ଦା ସିଧା ଚେୟାରରୁ ଉଠି ତାଙ୍କର ସିନିୟର ଯୋଉ ଅଫିସର ଅଛନ୍ତି, ତାଙ୍କର ଯୋଉ ମ୍ୟାନେଜମେଣ୍ଟର MD ଅଛନ୍ତି, ସମସ୍ତଙ୍କ ସହିତ ଆଳାପ ଆଲୋଚନା କଲେ। କହିଲେ ଏଇ ଛୁଆଟାକୁ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଅଛି, ଯେମିତି କିନା ହେଲେ ବି ଠିକ କରିବା ପାଇଁ ପଡ଼ିବ, ଆଉ ଠିକ କରିବା ପାଇଁ ହେଲେ ଅପରେସନ କରିବା ପାଇଁ ପଡ଼ିବ। ଯାହା ବି ହଉ ରାଜି ହେଲେ। ତାଙ୍କର ଯିଏ MD କହିଲେ ବଣ୍ଡ ସିଗ୍ନେଚର କରାଅ ବାପା ମାଙ୍କୁ, ଯଦି ଛୁଆଟା ମୃତ୍ୟୁ ହେଇଯାଏ ତାହେଲେ ହସ୍ପିଟାଲ ପ୍ରତି କୌଣସି ଆଘାତ ଆସିବନି। ବଣ୍ଡ ସିଗ୍ନେଚର ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଲେ, ଅପରେସନ ହେଲା। 3 ଦିନ ପରେ ସେ ପିଲାର ଚେତା ଆସିଲା ଏବଂ ଠିକ ମଧ୍ୟ ହେଇଗଲା। ଏଇ ହେଉଛନ୍ତି ଆଚାର୍ଯ୍ୟ ଦେବ, ଜୀବନ୍ତ ଆଦର୍ଶ। କାହିଁକି ଆମେ ମାନୁ ଯେ ଯେତେବେଳେ ଆମର ପ୍ରତ୍ୟେକଟି ସମସ୍ୟାର ସମାଧାନ ଆମେ ଯେତେବେଳେ ପାଉନା, ସେ ତାଙ୍କ ପାଖକୁ ଯାଉ।
ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ନିବେଦନ କରୁ, ଜଗନ୍ନାଥ ଆମ କଥା ଶୁଣିବେ, କିନ୍ତୁ ସିଏ ଯୋଉ ଆନ୍ସରଟା ଦେବେ ଆମେ ଶୁଣିପାରୁ କି? ଆମର ସେତିକି ସାଧନା ହିଁ ନାହିଁ। ଜଗନ୍ନାଥଙ୍କର କଥାଟା ଆମେ ଶୁଣିବା, ପ୍ରଭୁ ତ ସମସ୍ତଙ୍କର କଥା ଶୁଣନ୍ତୁ, କିନ୍ତୁ ଜୀବନ୍ତ ଆଚାର୍ଯ୍ୟ ଦେବ ପାଖରେ ଯଦି ଆମେ ନିବେଦନ କରୁ, ତାଙ୍କ ଆନ୍ସରଟା ଆମ କାନ ପାଖକୁ ପହଞ୍ଚିଯାଏ। ତେଣୁ ତ ଆମେ ବାରମ୍ବାର ଯାଉ ସେଇ ଦେଓଘରକୁ, ଯାଇ ଆମର ପ୍ରତ୍ୟେକଟି ଦୁଃଖ ଯନ୍ତ୍ରଣା କଷ୍ଟ ପ୍ରତ୍ୟେକଟି ସମସ୍ୟା ତାଙ୍କ ସାମ୍ନାରେ ଆମେ ନିବେଦନ କରୁ, ଆଉ ସେଇଥିରେ ହିଁ ସମାଧାନ ମିଳେ। ସେଇଥିପାଇଁ ତ ଜୀବନ୍ତ ଗୁରୁର ଆବଶ୍ୟକତା ରହିଛି। ଆଉ ଆମେ ଯାହା ବିଧି ବିଧାନ ନିୟମ ନୀତି ପାଳନ କରୁ, ଖାମଖିଆଲି କରୁଛୁ। ଆମ ଘରେ ଧରି ନିଅନ୍ତୁ, ଯୋଉ ଆମେ ବହୁତ ଥର ସେଇଟା ଆଲୋଚନା ବି ମୁଁ କରିଛି, ଯେତେବେଳେ ଆମେ ଗଣେଶ ଫଟୋଟି ଆଣୁ ଘରକୁ, କେମିତି ଆଣୁ? ଗୋଟେ ମେଳା ଯାଇଥାଉ, କୌଣସି ପାଖରେ ବୁଲିବା ପାଇଁ ଯାଇଥାଉ, ସେଇଠି ଦେଖିଲୁ ଶିବଙ୍କର ଫଟୋଟା ବଢିଆ ଲାଗୁଛି, ଗଣେଶଙ୍କର ଫଟୋଟା ବଢିଆ ଲାଗୁଛି, ଘରକୁ ନେଇ ଆସୁ ଆଉ ଘର ଭିତରେ ସ୍ଥାପନା କରିଦଉ। ସ୍ଥାପନା କଲା ପରେ କଣ କରୁ? ଧୂପ ଆଉ ଭୋଗ ଟିକେ ଦେଇଦଉ, କିନ୍ତୁ ତାଙ୍କ ମନ୍ତ୍ର ଜାଣୁନି, ତାଙ୍କର ପୂଜା ଜାଣୁନାହିଁ, ତାଙ୍କ ସ୍ତୁତି ହିଁ ଜାଣୁନି। ଘରେ ଆଣିକରି ଚୌକିଦାର ଭଳିଆ ରଖିଦଉ, ଜଗିଥା ଆମର ଘରଟା, ଆମକୁ ରକ୍ଷା କରିବୁ, କିନ୍ତୁ ତାଙ୍କର ଆରାଧନା କରିବାର ଆମର ଜ୍ଞାନ ହିଁ ନାହିଁ। କୋଉଠୁ ଫାଇଦାଟା ମିଳିବ? ସେଇ ଗ୍ଲାନିଟା ହିଁ ଶିକ୍ଷା ପାଇଁ ସତ୍ସଙ୍ଗର ଆବଶ୍ୟକତା। ସେଇଥିପାଇଁ ହିଁ ସତ୍ସଙ୍ଗର ଆବଶ୍ୟକତା। କେମିତି ପୂଜା କରିବା, କାହିଁକି ପୂଜା କରିବା, ଏଇ ବାର ବ୍ରତ କଲେ କଣ ଲାଭ ହୁଏ, ଏଇ ଜ୍ଞାନଟା ଦରକାର। ଖାଲି କଲେ ହୁଏ ନା, ତାର ସେଇ ଜ୍ଞାନଟା ପାଇଁ ହିଁ ସତ୍ସଙ୍ଗର ଆବଶ୍ୟକତା। ଭଲ ରାସ୍ତାରେ, ଭଲ ପଥରେ, ଭଲ ନିର୍ଦ୍ଦେଶରେ ଚାଲିବା। ଯେ ଖାଲି ଆମେ ଦୀକ୍ଷା ନେଇଗଲେ ଭଲ ମଣିଷ ହେଇଯିବା ତା ନୁହେଁ। ଦୀକ୍ଷା ନେବା ମାନେ ସ୍କୁଲରେ ଆଡମିସନ ହେବା। ସ୍କୁଲରେ ଆଡମିସନ ହେଲା ପରେ ଆମେ ପ୍ରାକ୍ଟିସ କରିବା। ଯିଏ ଯେମିତି ପ୍ରାକ୍ଟିସ କରିବ ସେ ସେଇ ଡିଭିଜନରେ ପାସ୍ କରିବ, ଆଉ ଯିଏ କରିବ ନାହିଁ ଦୀକ୍ଷା ନେଇକରି ଫେଲ ହବ, ତା ଜୀବନଟା କଗତ ହେଇଯିବ। ତେଣୁ ତ ଦୀକ୍ଷା ନେବାର କଥା। ଏତିକି ମୋର ବକ୍ତବ୍ୟ ଶେଷ କରିବି। ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କ ନିର୍ଦ୍ଦେଶ, ମାନେ ଶ୍ରୀ ଦାଦାଙ୍କର, ଆଚାର୍ଯ୍ୟ ଦେବଙ୍କର, ଯେ ସମସ୍ତେ ଘରକୁ ଘରକୁ ଯାଇ ସମସ୍ତଙ୍କୁ ବୁଝେଇବେ ଏବଂ ସମସ୍ତଙ୍କୁ କିଭଳି ସତ୍ ପଥରେ ନେବା ପାଇଁ ଚଳେଇବେ, ଫ୍ୟାମିଲିଟା କେମିତି ତିଆରି ହେବ ସେଇ ପଥରେ ଚଳେଇବେ, ତାଙ୍କର ନିର୍ଦ୍ଦେଶ ଅଛି, ତାକୁ ଆମେ ପାଳନ କରିବା ଆଉ ସମସ୍ତଙ୍କୁ ଭଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରିବା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।